6 ମାସର ମହଲତକୁ ବାଏଁ ବାଏଁ ଉଡ଼ାଇ ଦେଲେ ଲୋକେ, ଠିକ୍ କଲେନି କାଗଜପତ୍ର। ଏବେ ଧରପଗଡ଼ ବେଳେ ଗଣୁଛନ୍ତି ମୋଟା ଅଙ୍କର ଫାଇନ୍। ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଆଜି ବି ଜୋରଦାର ଚେକିଂ ଚାଲିଛି। କଡ଼ାକଡ଼ି ଚେକିଂର 2 ଦିନରେ 3175 ଜଣଙ୍କର କଟିଛି ଇ ଚାଲାଣ। 1 କୋଟି 64 ଲକ୍ଷ ଟଙ୍କାର ଫାଇନ୍ ପାଇଁ ଇ ଚାଲାଣ କଟାଯାଇଥିବା ଆରଟିଓ ପକ୍ଷରୁ କୁହାଯାଇଛି। ଏଥିମଧ୍ୟରୁ ମଦ ପିଇ ଗାଡ଼ି ଚଳାଉଥିବାରୁ 39 ଜଣ, ବିନା ହେଲମେଟ୍ରେ ଗାଡ଼ି ଚଳାଇ 1585, ଦ୍ରୁତ ଗାଡ଼ି ଚାଳନା ପାଇଁ 356, ସିଟ୍ ବେଲ୍ଟ ଲଗାଇ ନଥିବାରୁ 147 ଜଣ, ବାଇକ୍ରେ ଟ୍ରିପଲ୍ ରାଇଡିଂ ପାଇଁ 101 ଜଣ, ରଙ୍ଗ ରୁଟ୍ରେ ଡ୍ରାଇଭିଂ ପାଇଁ 57, ଫୋନ୍ରେ କଥା ହୋଇ ଗାଡ଼ି ଚଳାଇବାରୁ 50 ଜଣଙ୍କର ଚାଲାଣ କଟାଯାଇଛି। ଫିଟନେସ୍ ଓ ରେଜିଷ୍ଟ୍ରେସନ ନଥିବାରୁ ଗତକାଲି ଭୁବନେଶ୍ୱରରେ ତିନିଟି ସ୍କୁଲ ବସ୍ ମଧ୍ୟ ଦେଇଛନ୍ତି ମୋଟା ଅଙ୍କର ଜରିମାନା। ଫାଇନ୍ ଆଦାୟ ନୁହେଁ, ଲୋକଙ୍କର ଜୀବନ ରକ୍ଷା ଓ ସଚେତନ କରାଇବା ପାଇଁ ନୂଆ ନିୟମ କଡ଼ାକଡ଼ି ଲାଗୁ କରାଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ନୂଆ ମୋଟର ଯାନ ଆଇନ କୋହଳ ଅବଧି ଶେଷ ହେବା ପରେ ଜୋରସୋରରେ ଚାଲିଛି ଏବେ ଚେକିଂ। ବାଲେଶ୍ୱରରେ ମଧ୍ୟ ଟ୍ରାଫିକ ପୁଲିସ ଓ ପରିବହନ ବିଭାଗ ପକ୍ଷରୁ ତିନିଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର ସହରକୁ, କେମିତି ଚାଲିଛି ସେଠି ଚେକିଂ ଆମେ ଦେଖିବା। ସେଠି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି କୋହଳ ଉଠିବାର ବା କଟକଣା ଉଠିବାର ଆଜି ହେଉଛି ତୃତୀୟ ଦିନ। ତ ତୃତୀୟ ଦିନରେ 2 ଦିନ ଧରି ବ୍ୟାପକ ଧରପଗଡ଼ ଚାଲିଥିଲା, ଫାଇନ ଆଦାୟ ହୋଇଥିଲା। ତ ଆଜି କେମିତି କିଭଳି ଦେଖୁଛନ୍ତି, ଲୋକଙ୍କ ଭିତରେ କେତେ ସଚେତନତା ଆସିଛି ଏବଂ କିଭଳି ଚେକିଂ ଚାଲିଛି ବାଲେଶ୍ୱର ସହରରେ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ତିନୋଟି ଟିମ୍ ଯେଉଁ ଗଠନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଜୋରସୋର ଚେକିଂ 3 ଦିନ ହେବା ଚାଲିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଆମେ କହିପାରିବା ଆଜି ଗୋଟେ ସଚେତନତା ଆସିଛି। କାରଣ ବର୍ତ୍ତମାନ ଅଧିକାଂଶ ଲୋକ ହେଲମେଟ ପିନ୍ଧି ହିଁ ଘରୁ ବାହାରୁଛନ୍ତି, ଯେହେତୁ ମୋଟା ଅଙ୍କର ଫାଇନ ଦେବାକୁ ଆଉ ପଡ଼ିବ ନାହିଁ। ତା ସହିତ ସଚେତନ ମଧ୍ୟ ଲୋକ ହେଲେଣି। ଆମ ସହିତ ଜଣେ ବାଇକ୍ ଚାଳକ ମଧ୍ୟ ଅଛନ୍ତି। ଭାଇ, ବର୍ତ୍ତମାନ ଏଇ ଯୋଉ ଚେକିଂ ଆରମ୍ଭ ହେବା ପରେ ଆପଣ ଦେଖୁଛନ୍ତି ଯେ ସଚେତନ ଲୋକ ସମସ୍ତେ ହେଲମେଟ ପିନ୍ଧି?
ହଁ, ବହୁତ ଲୋକ ଏବେ ହେଲମେଟ ପିନ୍ଧିକି ବାହାରୁଛନ୍ତି। କାହିଁକି ନା ଏବେ ଲୋକମାନଙ୍କ ମନରେ ଏଠି ଗୋଟେ ପ୍ରତ୍ୟେକ ଦିନ ପେପର ଖୋଲିଲା ବେଳକୁ ଦେଖୁଛୁ ଯେ 4ଟା, 5ଟା, 7ଟା, 4 ନାକି ଆକ୍ସିଡେଣ୍ଟ ହେଉଛି। ଏଟଲିଷ୍ଟ ଆମେ ମାନେ ଏବେ ଭାବୁଛୁ ଯେ କିଛି ନହେଲେ ନାହିଁ, ଆମେ ହେଲମେଟଟା ପିନ୍ଧିଲେ ତ ଆମେ ସେଭ୍ ହେଇପାରିବୁ। ସେଇ ପ୍ରକାର ଗୋଟେ ଆୱାରନେସ୍ ଏବେ ଲୋକମାନଙ୍କ ମାଇଣ୍ଡରେ ଆସିଲାଣି। ସେଇ ଚିନ୍ତାଧାରା, ମାନସିକତାର ପରିବର୍ତ୍ତନ ଆସିଛି ଲୋକଙ୍କର। ଆମେ ଭାବୁଛୁ କିଏ ହୁଏତ ଆଜି ମାର୍କେଟିଂ କରିବାକୁ ଯାଉଛି କି କେଉଁ ମନ୍ଦିର ଯାଉଛି, ହୁଏତ ପିନ୍ଧିକି ଯାଇ ନପାରେ ପାଖ ଆଖକୁ। ବଟ୍ କେବେ ଯେତେବେଳେ ଆମେ ବାହାରୁଛୁ, ଗୋଟେ ଡ୍ରାଇଭିଂ କରିକି ଯାଉଛୁ କିମ୍ବା କାମରେ ଯାଉଛୁ, ଅଫିସ ଯାଉଛୁ, ଆମେ ନିହାତି ସମସ୍ତେ, କାହିଁକି ଆମେ, ମୁଁ ବି ନିଜେ ହେଲମେଟ ପିନ୍ଧିବା ପାଇଁ ଉଚିତ ଭାବୁଛୁ।
ପ୍ରଥମ ଦିନ ଯେତେବେଳେ ଚେକିଂ କରାଗଲା, ସେତେବେଳେ ଦେଖାଗଲା ଯେ ଅଧିକାଂଶ ଲୋକ ହେଲମେଟ ପିନ୍ଧୁନଥିଲେ, ବାହାରିଥିଲେ ସେମିତି ବିଭିନ୍ନ ଜାଗା ଅଫିସ ମଧ୍ୟ ଷ୍ଟାଫ ଯାଉଥିଲେ ଯେଉଁମାନେ ହେଲମେଟ ପିନ୍ଧିଲେ। କିନ୍ତୁ ଏବେ ଯୋଉଗୁଡ଼ା ପରିବର୍ତ୍ତନ ହେଲାଣି, ଆର ଅର୍ଥ ଲୋକ ଏଇ ଯୋଉ ମୋଟା ଅଙ୍କ ଫାଇନ ପରେ ଲୋକ ସଚେତନ ହେଲେଣି।
ହଁ, ଫାଇନଟା ଗୋଟେ ଲୋକଙ୍କ ମନରେ ଭୟ ରହିଲା। ସମସ୍ତଙ୍କର ଯଦି ଇଚ୍ଛା ଥିଲା ଆମେ ପିନ୍ଧିବା, କିନ୍ତୁ କାଜୁଆଲି ଆମେ ଭୁଲ ବଶତରେ ନା ପିନ୍ଧିବାନି ପଳେଇବା, ଏଇଟା କରୁଥିଲୁ କି ଯେ। କିନ୍ତୁ ଯେ ଆମେ ଫାଇନ ପାଇଁ ହିଁ ପିନ୍ଧୁଛୁ, ଆମେ ସଚେତନ ହେଇଛୁ ତାହା ନୁହଁ। ବଟ୍ ଯେତେବେଳେ ଫାଇନଟା ଗୋଟେ ଆସିଲା, ଲୋକ ଚିନ୍ତା କଲେ ମୋ ଘର ପାଖରେ ତ ହେଲମେଟ ଅଛି, ମୋ ଜୀବନକୁ ବଞ୍ଚେଇ ପାରିବି, ମୁଁ ସୁରକ୍ଷିତ ରହିପାରିବି, ତା ବାଦରେ ମୁଁ କାହିଁକି ନ ପିନ୍ଧିବି ଭାଇ, ପଇସାଟା କାହିଁ ଦେବି? ସେଟା ବି ଗୋଟେ ପଦକ୍ଷେପ ରହିଲା ଯୋଉଥିପାଇଁ କି ଲୋକ ଆସ୍ତେ ଆସ୍ତେ ଆୱାରନେସ୍ ହେଇ ପିନ୍ଧିଲେଣି ସମସ୍ତେ।
ନିଶ୍ଚିତ ଭାବରେ ଯେଭଳି କହୁଥିଲେ ଯେ ପ୍ରକୃତରେ ଫାଇନଟା ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିଛି, ଯାହାଫଳରେ ଲୋକେ ଫାଇନ ଦେବାକୁ ରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତା ସହିତ ଯଦି ଦେଖିବା ଲୋକଙ୍କ ଭିତରେ ମଧ୍ୟ ଦେଖିବେ ଆପଣ ସଚେତନ, ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଷ୍ଟେସନ ଛକର ଯୋଉ ଟ୍ରାଫିକ ଚିତ୍ର ଦେଖାଉଛୁ ଯେ ଏଠି ଅଧିକାଂଶ ଲୋକ ହେଲମେଟ ପିନ୍ଧି ବାହାରୁଛନ୍ତି ବା ହେଲମେଟ ପିନ୍ଧି। ଟିକେ କଥା ହେବା, ଆପଣ ହେଲମେଟ ପିନ୍ଧି ଯୋଉ ବାହାରୁଛନ୍ତି, ଆଗରୁ ପିନ୍ଧୁଥିଲେ ନା ଏଇ ନୂଆ ନିୟମ ପରେ?
ନା, ନୂଆ ନିୟମ ପରେ ପିନ୍ଧୁଛି।
ଆଉ ଆପଣଙ୍କୁ ଚେକିଂ ନାହିଁ, ସବୁ କିଛି ହେଲମେଟ ଯେହେତୁ ଅଛି?
ସବୁ ଠିକ ଅଛି, ଅପ୍ ଟୁ ଡେଟ୍।
ଟିକେ କଥା ହେବା ସାର୍। ସାର୍, ଯୋଉ ହେଲମେଟ ପିନ୍ଧି ଆପଣ ବର୍ତ୍ତମାନ ବାହାରୁଛନ୍ତି, ଏଇ ଚେକିଂ ପରେ ଲୋକଙ୍କ ଭିତରେ ଦେଖୁଛନ୍ତି ଆୱାରନେସ୍ ହେଲାଣି?
ହଁ, ଆୱାରନେସ୍ ନିଶ୍ଚିତ ହେଲାଣି। ତାପରେ ଆକ୍ଚୁଆଲି ମୋର କିନ୍ତୁ ଗୋଟେ ନେଚର, ମୁଁ ଗାଡ଼ି ଚଲେଇବା ପାଖରୁ ମୁଁ ପିନ୍ଧୁଛି ହେଲମେଟ, ହେଲା କି। ଆଉ ତେଣୁ ପ୍ରାୟତଃ 50-40% ଲୋକ ପିନ୍ଧୁଥିଲେ, ଏବେ ପ୍ରାୟତଃ 70-80% ଲୋକ ପିନ୍ଧିଲେଣି। ଆଗକୁ ଯାହା ଜଣାପଡୁଛି ପ୍ରାୟତଃ 90-95% ପିନ୍ଧିବେ ଲୋକ ଆଉ।
ତାହେଲେ ଆପଣ ଏଭଳି ଚେକିଂକୁ ସମର୍ଥନ
ସତ୍ୟଜିତ, ଟିକେ ରୋକିବା ପାଇଁ ଚାହିଁବି।
ନିଶ୍ଚୟ, ନିଶ୍ଚୟ। ଏଟା ହବା ଦରକାର।
ଯୋଉମାନଙ୍କର ପ୍ରତିକ୍ରିୟା ଆପଣ ନେଉଛନ୍ତି, ହେଲମେଟ ତ ପିନ୍ଧୁଛନ୍ତି କିନ୍ତୁ ହେଲମେଟରେ କେହି ଲକ୍ କରୁନାହାନ୍ତି, ତ ସେ ହେଲମେଟ ପିନ୍ଧିବାର କିଛି ମୂଲ୍ୟ ନାହିଁ। ଯଦି ଆକ୍ସିଡେଣ୍ଟ ହୁଏ ସେମାନେ ସୁରକ୍ଷିତ ରହିପାରିବେନି। ତ ଲକ୍ କରୁନାହାନ୍ତି କାହିଁକି ହେଲମେଟ ପିନ୍ଧିଲେ ମଧ୍ୟ?
ନିଶ୍ଚିତ ଭାବରେ ସତ୍ୟ ଦେଖନ୍ତୁ, ସେ ବିଷୟରେ ହିଁ ଆମେ ପ୍ରତିକ୍ରିୟା ନେବା ଯେ ଯୋଉ ଲୋକ ହେଲମେଟ ପିନ୍ଧୁଛନ୍ତି ସେମାନେ ହେଲମେଟକୁ ଠିକ ଭାବରେ ଲକ୍ କରିବା ଦରକାର, ଆଉ ଯେଉଁଭଳି ଭାବରେ ଯେତିକି ଟାଇଟ୍ ରଖିବା କଥା ତାକୁ ବି ରଖିବା ଦରକାର। କାରଣ ଅଧିକାଂଶ ଲୋକ ଆମେ ଦେଖୁଛୁ ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି ସେମାନେ ଲକ୍ କରୁନାହାନ୍ତି, ବା ଲକ୍ ଯଦି ବି କରୁଛନ୍ତି ଏତେ ମାତ୍ରା ଢିଲା ରଖୁଛନ୍ତି ଯେ ଜଣେ ଯଦି ପଡ଼ିବ ତାହେଲେ ତାର ସେଟା ବାହାରିଯିବ, ମୁଣ୍ଡ ଉପରୁ ବାହାରିଯିବ, ଏଭଳି ମଧ୍ୟ ଆସୁଛି ଗୋଟେ ସାମ୍ନାକୁ ଦେଖିବାକୁ ମିଳୁଛି, ଯାହାକୁ ନେଇ ମଧ୍ୟ ଟ୍ରାଫିକ ପୋଲିସ କହିଥିଲେ ଯେ ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି, ଯେ ଖାଲି ହେଲମେଟ ପିନ୍ଧିଲେ ହେବନି, ତାକୁ ଯଦି ଲକ୍ ସେମାନେ ଠିକ ଭାବରେ ନ କରିବେ ତାହେଲେ ତା ଉପରେ ମଧ୍ୟ ଫାଇନ କଟାଯିବ। ତେବେ ତଥାପି ଦେଖିବା ଯଦି ଯେ ଅଧିକାଂଶ ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିଲାଣି, ଆଉ ଯେଉଁ ଚିତ୍ର ବି ଆପଣଙ୍କୁ ଆମେ ଦେଖାଉଛୁ, ଏଥିରେ ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିଲାଣି, ଲୋକ ସଚେତନ ହେଲେଣି ଏଇ ଯୋଉ ଫାଇନ କଟାଯିବା ପରେ। କାରଣ ବର୍ତ୍ତମାନ ବାଲେଶ୍ୱରରେ ଯଦି ଦେଖିବା, ତିନୋଟି ଟିମ୍ ଗଠନ କରାଯାଇଛି, ଯେଉଁଥିରେ ଆରଟିଓ ରହୁଛନ୍ତି, ଏମଭିଆଇ ରହୁଛନ୍ତି ଏବଂ ତା ସହିତ ଟ୍ରାଫିକ ପୋଲିସ ରହୁଛନ୍ତି। ତେଣୁ ସମସ୍ତଙ୍କୁ ମିଶି ତିନୋଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ ଚେକିଂ କରୁଛନ୍ତି, ସହରର ବିଭିନ୍ନ ସ୍ଥାନରେ ଚେକିଂ କରୁଛନ୍ତି ଏବଂ ଫାଇନ ମଧ୍ୟ ଲୋକଙ୍କ ସହିତ ଲଗେଇଛନ୍ତି। ଏବଂ ଗୋଟେ ବଡ଼ କଥା ଆପଣ ଦେଖିବେ ଯେ ବାଲେଶ୍ୱର ସହରରେ ଯେତେବେଳେ 3 ମାସ ପୂର୍ବରୁ କଥା, ଯେତେବେଳେ ହେଲମେଟ ଚେକିଂ ହେଉଥିଲା, ସେତେବେଳେ ଯୋଉ ଲୋକମାନେ ହେଲମେଟ ପିନ୍ଧୁନଥିଲେ, ପ୍ରାୟତଃ ବର୍ତ୍ତମାନ ସମସ୍ତେ ହେଲମେଟ ପିନ୍ଧିବା ଦେଖିବାକୁ ମିଳୁଛି। କାରଣ ପ୍ରଥମ ଦିନରେ ହିଁ ଲକ୍ଷାଧିକ ଟଙ୍କା ଫାଇନ କଟାଯାଇଥିଲା। କେବଳ ଟ୍ରାଫିକ ପୋଲିସ ଯଦି ଦେଖିବା, ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଫିକ ପୋଲିସ ହିଁ ଫାଇନ କାଟିଥିଲେ। ତେଣୁ ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଏତେ ସଚେତନତା ଆସିଲାଣି, ଆଉ ବର୍ତ୍ତମାନ ଯଦି ଆମେ ଚେକିଂ କଥା ବି ଦେଖିବା, କଡ଼ାକଡ଼ି ଯେହେତୁ ଚେକିଂ କରାଯାଉଛି, ସହରକୁ ପ୍ରବେଶ ବାଟରେ ଚେକିଂ କରାଯାଉଛି।
ତ କଡ଼ାକଡ଼ି ଚେକିଂ ଚାଲିଛି, ଲୋକଙ୍କ ଭିତରେ ବି ସଚେତନତା ବଢୁଛି ବାଲେଶ୍ୱର ସହରରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ବାଲେଶ୍ୱର ସହରର ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଗାଡ଼ି ଚାଳକମାନଙ୍କର ସଚେତନତା ବଢିଛି, ଲୋକମାନଙ୍କର ଭିତରେ ଗୋଟେ ଭୟ ବି ରହିଛି, କାଳେ ଯଦି ଆମେ ହେଲମେଟ ନ ପିନ୍ଧିବା ବା ନିୟମ ନ ମାନିବା ତାହେଲେ ଆମକୁ ଜରିମାନା ଦେବାକୁ ପଡ଼ିପାରେ। ତେଣୁ ଭୟରେ ହଉ ବା ସଚେତନତା ବଢ଼ିବା ଯୋଗୁଁ ହଉ, ଲୋକମାନେ ନିୟମକୁ ସମାନ ଦେଉଛନ୍ତି, ପାଳନ କରୁଛନ୍ତି। ନୂଆ ମୋଟରଯାନ ଆଇନ ଅନୁସାରେ ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଜାରି ରହିଛି ଜୋରଦାର ଧରପଗଡ଼। ଚେକିଂ ବେଳେ ଆଇନ ଉଲ୍ଲଂଘନକାରୀଙ୍କ ଠାରୁ ଆଦାୟ ହେଉଛି ଫାଇନ। ମୁଖ୍ୟତଃ ବିନା ହେଲମେଟରେ ବାଇକ୍ ଚଳାଉଥିବା ଗାଡ଼ି ଚାଳକମାନେ ବେଶୀ ସଂଖ୍ୟାରେ ଧରାପଡ଼ୁଛନ୍ତି। ହେଲମେଟ ଗାଡ଼ିରେ ଥାଇ ମଧ୍ୟ ଲଗାଉନଥିବାରୁ ଫାଇନ ଗଣିଛନ୍ତି ଅନେକ ଲୋକ। ଏଥିସହିତ ଟ୍ରିପଲ ରାଇଡିଂ କାରଣରୁ ମଧ୍ୟ ଦଣ୍ଡ ଗଣିଛନ୍ତି ଅନେକ। ସେପରି ନାବାଳକ ଗାଡ଼ି ଚାଳକଙ୍କୁ ବି ଫାଇନ ଗଣିବାକୁ ପଡ଼ିଛି। ଆମେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁର ସହରକୁ, ସେଠାକାର ସ୍ଥିତି ଜାଣିବା। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁର ସହରରେ କିଛି ସଚେତନତା ଆସିଲାଣି, ଲୋକଙ୍କ ଭିତରେ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି, ଲୋକମାନେ ସଚେତନ ହେଲେଣି ନୂଆ ପରିବହନ ଆଇନକୁ ନେଇ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ସମ୍ବଲପୁରରେ ତ ଲୋକ କିଛି ସଚେତନ ହେଲେଣି, କିନ୍ତୁ ସଚେତନତା ତାଙ୍କର ହେଲମେଟ କିଣାରେ ଏବଂ ହେଲମେଟ ଗାଡ଼ିରେ ରଖିବାରେ ରହିଛି। ହେଲମେଟ କିନ୍ତୁ ମୁଣ୍ଡରେ ପିନ୍ଧିବାଟା ଟିକେ କମ୍ ଦେଖାଯାଉଛି। ତେଣୁ ଗତକାଲି ଯାହା ବି ଚେକିଂ ହୋଇଥିଲା, ବେଶୀ ସେମାନେ ଗାଡ଼ିରୁ ହେଲମେଟ ବାହାର କରିଥିଲେ ଏବଂ ଆମେ ହେଲମେଟ ଧରିଛୁ ବୋଲି କହିଥିଲେ, କିନ୍ତୁ ଏପଟେ ଫାଇନ୍ ଗଣିଥିଲେ ଯେହେତୁ ହେଲମେଟକୁ ପିନ୍ଧିନଥିଲେ। ଯଦିଓ ହେଲମେଟ କିଣିଛନ୍ତି, କିନ୍ତୁ ହେଲମେଟ ପିନ୍ଧୁନାହାନ୍ତି, ହେଲମେଟ ଗାଡ଼ିରେ ରଖୁଛନ୍ତି। ଏଭଳି ଦେଖାଯାଇଛି ସମ୍ବଲପୁରରେ। ମୁଖ୍ୟତଃ ଯେଉଁ ଟ୍ରାଫିକ୍ ଚେକିଂ ଚାଲିଛି, କିନ୍ତୁ ଚାରିଚକିଆ ଯାନର ଯେହେତୁ ସହର ଭିତରେ ଚେକିଂ ବେଶୀ ହେଉଛି, ବଡ଼ ଗାଡ଼ି ଉପରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ସିଟ୍ ବେଲ୍ଟ ବାନ୍ଧିବାରେ ମଧ୍ୟ ଦେଖାଯାଇଛି ଯେ ଡ୍ରାଇଭର ସିଟ୍ ବେଲ୍ଟ ବନ୍ଧା ରହୁଥିବା ବେଳେ କିନ୍ତୁ ଯେଉଁ ପ୍ୟାସେଞ୍ଜର ସିଟ୍ ବେଲ୍ଟ ଉପରେ ମଧ୍ୟ ସଚେତନତା କରାଯାଉଛି। ଆମେ ସିଧାସଳଖ ଇଏ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ। ଲକ୍ଷ୍ମୀ ଟକି ଛକର ଦୃଶ୍ୟ, ଚାଲିଛି ଚେକିଂ ଏବଂ ଗୋଟିଏ ପଟେ ମୋଟର ଯାନ ଆଇନ କଡ଼ାକଡ଼ି ହୋଇଥିବା ଯୋଗୁଁ ଟ୍ରାଫିକ ପୋଲିସ ତରଫରୁ ଏବଂ ପରିବହନ ବିଭାଗ ତରଫରୁ ମିଳିତ ଭାବେ ଚାଲିଛି। ଏଠି ଗୋଟିଏ ଜାଗାରେ ଟ୍ରାଫିକ ପୋଲିସ ତରଫରୁ ଇଣ୍ଟରସେପ୍ଟର ଗାଡ଼ିରେ ଚେକିଂ ଚାଲିଛି। ଆଉ ଅପର ପାର୍ଶ୍ୱରେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖାଇବେ, ଆରଟିଓଙ୍କ ତରଫରୁ ଯେଉଁ ଏମଭିଆଇ ଅଛନ୍ତି ତାଙ୍କ ଏକ ଗାଡ଼ି ରହିଛି, ସେଠି ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଫାଇନ୍ ଦିଆଯାଉଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଫାଇନ୍ ଦେଇଛନ୍ତି ଏବଂ ବର୍ତ୍ତମାନ ଧରା ପଡ଼ିଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ଦେଖିପାରୁଥିବେ, ହେଲମେଟ ଧରିଛନ୍ତି, ତାଙ୍କୁ ପଚାରିବା। ସାର୍, ହେଲମେଟ ତ ଧରିଛନ୍ତି, କ'ଣ ହେଲା?
ହେଲମେଟ ଧରୁଛୁ, ଭୁଲିଗଲି ସାର୍, ଭୁଲିଗଲି।
କାଣା ହେଲା?
ପିନ୍ଧବାଟା ଭୁଲିଗଲି ଟିକେ।
ହେଲମେଟ କିନ୍ତୁ କିଣିଛନ୍ତି?
ହଁ।
ଆଇନଟା ଜାଣିଛନ୍ତି, ନୂଆ କଡ଼ାକଡ଼ି ହେଲା?
ହଁ, ସବୁ ଜଣା ଅଛି।
ଏଇଟା କାଣା ଗାଡ଼ି ରଖିଥିଲେ?
ହଁ,
କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ।
ଗାଡ଼ି ବି
ହେଲମେଟ ଧରିଛନ୍ତି ସିଏ, ଟିକେ ହେଲମେଟକୁ ଦେଖାଇବେ। ହେଲମେଟ ଧରିଛନ୍ତି କିନ୍ତୁ ପିନ୍ଧି ନଥିଲେ। ଆଜ୍ଞା, ହେଲମେଟ ଧରିଥିଲେ, କାହିଁକି ନାଇଁ ପିନ୍ଧିଥିଲେ?
ହଁ। ଆରେ ଭୁଲିଗଲି, ଅଫିସ ଟାଇମ୍ ହେଇଗଲାଣି, ଭୁଲିଗଲି।
ହେଲମେଟ ପିନ୍ଧିବାର ଭୁଲି ଯାଇଥିଲେ, ତେଣୁକରି ତାଙ୍କୁ ଆଜି ଫାଇନ୍ ଗଣିବାକୁ ହେଉଛି। ଦେଖିପାରୁଥିବେ, ମୁଖ୍ୟତଃ ସମ୍ବଲପୁରରେ ଦେଖିବାକୁ ମିଳିଛି ଯେ ଅଧିକାଂଶ ହେଲମେଟ ରଖିଛନ୍ତି, ଗାଡ଼ିରୁ ହେଲମେଟ ବାହାର କରୁଛନ୍ତି, କିନ୍ତୁ ହେଲମେଟ ତାଙ୍କର ପିନ୍ଧି ନାହାନ୍ତି, ତେଣୁକରି ସେମାନେ ଫାଇନ୍ ଗଣିବାକୁ ପଡ଼ୁଛି। ଆଉ ଜଣେ ପ୍ରତିକ୍ରିୟା ନେବା, ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ଆପଣ କାଲି ହେଲମେଟ ଲାଗିକି କାଣା ଏଇଟା?
ହେଲମେଟ ଲାଗି ଅଛେ, ମୁଇଁ କାଲି ପିନ୍ଧିକରି ଆଇଥିଲି।
ହେଲମେଟ ଥିବା କିନ୍ତୁ କିଣିଥିବେ?
ମୁଇଁ ଭାବିଲି ଜଲ୍ଦି ଜଲ୍ଦି ଟାଇମ୍ ହେଇଗଲା ନ ବୋଲେ ହଡ଼ବଡ଼ିକି ପଳେଇ ଆସିଲି, ହେଲମେଟଟା ଛାଡ଼ି ହେଇଗଲା।
ନୂଆ ନୂଆ ସୋର ବି ନାଇଁ ପଡ଼ବାର?
ହଁ, କାଁ କରବେ ଆଜ୍ଞା?
କେତେ ଟଙ୍କା ଫାଇନ ଦେଲେ?
1000 ଟଙ୍କା ଆଜ୍ଞା।
ହେଲମେଟର ଦାମ କମ ଆଜ୍ଞା।
ହେଲମେଟ 500 ଟଙ୍କାରେ ମିଳିଯିବା।
ହେଲମେଟ ଅଛି ଆଜି ଫାଇନ
ଅଛେ, ହଁ, କାଁ କର୍ମା କୁହ? ଆଉ ସେମାନେ ବି ତାଙ୍କ ଡ୍ୟୁଟି କରୁଛନ୍। ଏଟା ତ ସିଓର, ଏଇଟା ତ ରୁଲ ରେଗୁଲେସନ ବଢ଼ିଆ କରିଛନ୍ ସରକାର।
ମାନେ ଆପଣ ମାନୁଛନ୍ତି?
କାଁ କରି ହେଲମେଟଟା ଆମର ସବୁ ଲାଗି ଭଲ ହେ।
ଦେଖନ୍ତୁ ଶକ୍ତି ସାଇ ଜଣେ ସଚେତନ ନାଗରିକ ହିସାବରେ ସେ ଯଦିଓ 1000 ତାଙ୍କର ଗାଡ଼ି ରହିଛି ଏବଂ କାଲି ବି ହେଲମେଟ ସେ ପିନ୍ଧିଥିଲେ, କିନ୍ତୁ ଆଜି ଭୁଲି ଯାଇଛନ୍ତି। ସେ 1000 ଟଙ୍କା ଫାଇନ ଦେଇଛନ୍ତି, କିନ୍ତୁ ଆଇନକୁ ସମ୍ମାନ ଦେଉଛନ୍ତି। ତାଙ୍କ କହିବା କଥା ଯାହା ବି ସରକାର କରିଛି ଆଇନ ନିଜ ପାଇଁ ଭଲ ପାଇଁ କରିଛି।
ତ ହେଲମେଟ ଦାମଠୁ ବଳି ଯାଉଛି ଫାଇନ ପରିମାଣ। ଲୋକମାନେ ହେଲମେଟ କିଣୁନାହାନ୍ତି, କିନ୍ତୁ ତାଠୁ ଅଧିକ ଫାଇନ ଗଣୁଛନ୍ତି। ହେଲମେଟ ଥାଇ ମଧ୍ୟ ପିନ୍ଧୁନାହାନ୍ତି। ଅଜବ ସ୍ଥିତି ଗୋଟେ ସମ୍ବଲପୁର ସ୍ତରରେ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ ପ୍ରଧାନ ଦେଖାଉଥିଲେ ଯେ ହେଲମେଟ ଧରିଛନ୍ତି ଗାଡ଼ିରେ, କିନ୍ତୁ ପିନ୍ଧି ନାହାନ୍ତି, ଏଥିପାଇଁ 1000 ଟଙ୍କା ଫାଇନ ଗଣିବାକୁ ପଡୁଛି। ତ ଇଏ ସମ୍ବଲପୁର ପରେ ଆମେ ଯିବା କଳାହାଣ୍ଡି। କଳାହାଣ୍ଡିରେ ମଧ୍ୟ ଚାଲିଛି ଜୋରଦାର ଚେକିଂ। ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼ ସମେତ ଅନ୍ୟାନ୍ୟ ସହରରେ ଆରଟିଓ ଏବଂ ପୋଲିସର ମିଳିତ ଉଦ୍ୟମରେ ଚାଲିଛି ଜୋରଦାର ଚେକିଂ। ଟ୍ରାଫିକ ଉଲ୍ଲଂଘନକାରୀ ଏବଂ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କଠାରୁ ଆଦାୟ ହେଉଛି ଫାଇନ୍। 2 ଦିନ ଭିତରେ ଜିଲ୍ଲାରେ ସମୁଦାୟ 65 ଜଣଙ୍କଠାରୁ 4,72,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ, ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି।
ରାଜ୍ୟ ସରକାରଙ୍କ ତରଫରୁ ମାର୍ଚ୍ଚ 1ରୁ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଆରଟିଓ ପକ୍ଷରୁ ମଧ୍ୟ ଜୋରଦାର ଧରପଗଡ଼ ଚାଲିଛି। ତେବେ ବର୍ତ୍ତମାନ ଆମେ ରହିଛୁ ଭବାନୀପାଟଣା ନିକଟରେ। ଭବାନୀପାଟଣା ନିକଟରେ ବର୍ତ୍ତମାନ ଚେକିଂ ଚାଲିଛି। ଆପଣମାନେ ସିଧା ଦେଖିପାରୁଥିବେ, ଏଠି ଆରଟିଓ ରହିଛନ୍ତି ଆଉ ଟ୍ରାଫିକ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଆଉ କିଛି ଲୋକ ଏଠି ଯେଉଁମାନେ କି ହେଲମେଟ୍ ପିନ୍ଧି ନାହାନ୍ତି, ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ଅଟକା ଯାଇଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ପାଖରେ କଳାହାଣ୍ଡି ଆରଟିଓ ରହୁଛନ୍ତି। ସାର୍, କ'ଣ କେମିତି ସାର୍ ପ୍ରୋସିଜ୍ୟୁର ରହିଛି ସାର୍?
ଆମର ଓଡ଼ିଶା ସରକାରଙ୍କ ତରଫରୁ 6 ମାସ କାଳ ଅବଧି ଆମେ ଦେଇଥିଲୁ। ଏଇ ଅବଧି ଏଇ 29 ତାରିଖ ଫେବୃଆରୀ ଦିନ ସରିଲା। 1 ତାରିଖ ଠାରୁ ସାରା ଓଡ଼ିଶାରେ ଆମର କଡ଼ାକଡ଼ି ଭାବରେ ଚେକିଂ ଚାଲିଛି ଆମର ପୁଲିସ ଏବଂ ଆରଟିଓ ମିଳିତ ଉଦ୍ୟମରେ। ଏବଂ ପ୍ରତ୍ୟେକ ଲୋକଙ୍କୁ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ସ୍ପିଡ଼ରେ ଚଲାଉଛନ୍ତି, ଇଭିନ୍ ଯେଉଁମାନେ ସିଟ୍ ବେଲ୍ଟ ବି ବାନ୍ଧୁନାହାନ୍ତି, ସେମାନଙ୍କୁ ବି ଆମେ ଚେକ୍ କରୁଛୁ, ଡିଟେକ୍ଟ କରୁଛୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଫାଇନ୍ କରାଯାଇଛି, କେତେ ଟଙ୍କା ଆଦାୟ କରାଯାଇଛି, ସେମିତି କିଛି ସୂଚନା?
ଗତକାଲି ସୁଦ୍ଧା ଆମେ 47 ଜଣଙ୍କୁ ଧରିଥିଲୁ। ସେଇ ମଧ୍ୟରୁ 6 ଜଣ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ। ସେମାନଙ୍କୁ ପ୍ରତ୍ୟେକ ଲୋକଙ୍କୁ 10,000 ଲେଖାଏଁ ପେନାଲ୍ଟି କରାହେଇଛି ଏବଂ ସେ ତାଙ୍କ ବିରୁଦ୍ଧରେ ମଧ୍ୟ ଆମର ପିଆର୍ ଦିଆହେବ, ସେ ପିଆର୍ କୋର୍ଟକୁ ଫରୱାର୍ଡ଼ କରାହେବ। ଏବଂ ଆମର ଟୋଟାଲ୍ ଯେଉଁ 47 ଜଣ ଆମେ ଧରିଛୁ, ସେଥିରେ ଆମେ 3,05,000 ଟଙ୍କାର ଚାଲାଣ ଇସ୍ୟୁ କରିଛୁ ଏବଂ ସ୍ପଟ୍ରେ ଆମର 10,500 ଟଙ୍କା କଲେକ୍ସନ୍ ହେଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଟ୍ରାଫିକ ଇନ୍ସପେକ୍ଟର ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, କ'ଣ କେମିତି ପ୍ରୋସିଜ୍ୟୁର ରହୁଛି, କ'ଣ କେମିତି କରୁଛନ୍ତି?
ଆମେ ପ୍ରଥମେ ଦେଖୁଛୁ ହେଲମେଟ୍ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ଧରୁଛୁ। ହେଲମେଟ୍ ଏବଂ ମଦ ଉପରେ ଆମେ ବେଶୀ ଷ୍ଟ୍ରେସ୍ ରଖୁଛୁ। ଏବେ ଆପଣ ଯିଏ ଦେଖୁଥିଲେ, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଆମେ ତାଙ୍କୁ ଛାଡ଼ି ଦେଉଛୁ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ଆମେ ଦେଖୁଛୁ। ହେଲମେଟ୍ ପିନ୍ଧିଲା ଯେଉଁ ରଖିଲା ପରେ ଦେଖାଯାଉଛି ସେମାନଙ୍କର ଡିଏଲ୍ ଅଛି କି ନାହିଁ, ତାକୁ ବି ଦେଖୁଛୁ ଏବଂ ହେଲମେଟ୍ ଦେଖୁଛୁ। ଅବିକା ଏଇଠି ଆପଣଙ୍କ ଆଗରେ ଗୋଟେ ଜଣେ ଲୋକର 16,000 ଟଙ୍କା ଫାଇନ୍ ହେଇଛି। ସେ ମଦ ଏକରେ ମଦ ପିଇ।
ତ ଏ କଳାହାଣ୍ଡିର ଚିତ୍ର ଆପଣ ଦେଖୁଥିଲେ। ତ 6 ମାସ ମହଲତ ଦିଆଗଲା ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ, କିନ୍ତୁ ତା ଭିତରେ ବି ଲୋକ ସୁଧୁରୁ ନାହାନ୍ତି, ଯାହାଫଳରେ କି ବିଭିନ୍ନ ସ୍ଥାନରେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଲୋକମାନେ ଫାଇନ୍ ଗଣୁଛନ୍ତି, ହେଲମେଟ ପାଖରେ ରଖିଛନ୍ତି, କିନ୍ତୁ ସେମାନେ ହେଲମେଟ ଲଗାଉନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ। ଯିବା ପରବର୍ତ୍ତୀ ପ୍ରସଙ୍ଗକୁ। ପ୍ରସ୍ତାବିତ ବିଶ୍ୱ ଐତିହ୍ୟ ସହର ପୁରୀକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ଆଜିଠୁ ରାଜ୍ୟ ସରକାରଙ୍କର ବଡ଼ ଯୋଜନା। ଭିକ୍ଷୁକଙ୍କୁ ଥଇଥାନ ସହ ପୁନର୍ବାସ ପାଇଁ କରାଯାଇଛି ନୀଳାଦ୍ରି ନିଳୟ ଯୋଜନା। ଆଜିଠାରୁ 10 ତାରିଖ ଭିତରେ ସହରରେ ଥିବା 600ରୁ ଅଧିକ ଭିକ୍ଷୁକଙ୍କୁ ଚିହ୍ନଟ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 8ଟି ନୀଳାଦ୍ରି ନିଳୟ ଗୃହରେ ରଖାଯିବ। ପ୍ରତି ନିଳୟ ଗୃହରେ 50 ଜଣ ଲେଖାଏଁ ଭିକ୍ଷୁକଙ୍କୁ ଥଇଥାନ କରାଯିବ। ପୁରୀ ପୌରପାଳିକାର 4 ଜଣ ଗୋଷ୍ଠୀ ସଂଗଠକ ଓ ସ୍ୱେଚ୍ଛାସେବୀଙ୍କ ସହ ଜିଲ୍ଲା ପ୍ରଶାସନ ମିଶି ଭିକ୍ଷୁକମାନଙ୍କୁ ଚିହ୍ନଟ କରି ପୁନର୍ବାସର ବ୍ୟବସ୍ଥା କରିବେ। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସହରର ଗଳିକନ୍ଦି କେଉଁଠି ବି ରହିବେ ନାହିଁ ଭିକ୍ଷୁକ। ଆମେ ଆପଣଙ୍କୁ ନେଇଯାଉଛୁ ପୁରୀକୁ, ସେଠି ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ବିଶ୍ୱ ଐତିହ୍ୟ ସହର ପୁରୀକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ଯୋଜନା ଆରମ୍ଭ କରାଯାଇଛି, ତ ସେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ, 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତ କେମିତି ଚିହ୍ନଟ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ସୁଦ୍ଧା କେତେ ଭିକ୍ଷୁକଙ୍କୁ ଚିହ୍ନଟ କରାଯାଇ ସାରିଲାଣି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ଯେଭଳି ଭାବରେ ପୁରୀ ଜିଲ୍ଲାପାଳ ଯେଉଁ ଯୋଜନା ଆରମ୍ଭ କରିଛନ୍ତି ଭିକାରୀ ମୁକ୍ତ ପୁରୀ, ଏବଂ ସେ ନେଇ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଭିକାରୀ ମୁକ୍ତ କରାଯିବ। ଏବଂ ଏନେଇ ମଧ୍ୟ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ବଡ଼ଦାଣ୍ଡ ନିକଟରେ ଏବଂ ସମ୍ପୂର୍ଣ୍ଣ ଟିମ୍ ପହଞ୍ଚି ସାରିବା ପରେ ସେମାନେ ଏ ଅଭିଯାନକୁ ଆରମ୍ଭ କରିବେ। ଏବଂ ପ୍ରାୟତଃ କହିବାକୁ ଗଲେ 600 ଭିକାରୀକୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ନୀଳାଦ୍ରି ନିଳୟ ଯେଉଁ ଆଶ୍ରମ ଅଛି ସେଠି ରଖାଯିବ। ପ୍ରାୟ 8ଟି ଗୃହ କରାଯାଇଛି ଏବଂ 50ଟି ଲେଖାଏଁ ପ୍ରତି ଗୃହରେ ରହିବେ। ଏବଂ ତା ସହିତ ଯଦି କହିବା ତେବେ ଯେଉଁଭଳି ଭାବରେ 5ଟି ଏନ୍ଜିଓକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ ଆମ ସହିତ ମଧ୍ୟ ଅଧିକାରୀମାନେ ଅଛନ୍ତି ଯେଉଁମାନେ କି ଆସିଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଭିକାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କନଭିନ୍ସ କରିବେ ଏବଂ 4ଟି କାଟାଗୋରୀର ଭିକାରୀ ରହିଛନ୍ତି ସେମାନଙ୍କୁ ନେବା ପାଇଁ। ତ ବିଷୟ ଦେଖିବା ଯେ କ'ଣ କହିବେ, ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କର ପ୍ରୟାସ ଆରମ୍ଭ ହୋଇଛି ନୀଳାଦ୍ରି ନିଳୟ ଏବଂ କିଭଳି ଭାବରେ ଆପଣ ଏ ଅଭିଯାନ ଆରମ୍ଭ କରିବେ, ଟିମ୍ରେ କେଉଁ କେଉଁମାନେ ରହିଛନ୍ତି?
ହଁ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ନୀଳାଦ୍ରି ନୀଳୟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। କାରଣ ସବୁବେଳେ ପ୍ରାୟ ଅଭିଯୋଗ ରହୁଥିଲେ ପୁରୀରେ ଭିକାରୀମାନେ ବହୁତ ପରିମାଣରେ ରହୁଛନ୍ତି। ସ୍ୱାଭାବିକ କଥା, ଧର୍ମୀୟ ସ୍ଥଳ ଏଠାରେ ଭିକାରୀମାନେ ରହିବେ ଏବଂ ଯେଉଁମାନେ ଦାତା ଆସୁଛନ୍ତି ସେମାନେ ମଧ୍ୟ ଦାନ କରିବେ। ତ ଆମର ମେନ୍ ମୋଟିଭ୍ ରହୁଛି ଯେ ଭିକାରୀମାନଙ୍କୁ ନେଇକି ପୁଣି ଆଉଥରେ ରିହାବିଲିଟ୍ କରାଇବା, ତାଙ୍କୁ ଆମ ଟାଉନସିପ୍ରୁ ବାହାରକୁ ନେଇ ବିଭିନ୍ନ ଜାଗା। ତାଙ୍କ ପାଇଁ ପ୍ରାୟ 8ଟି ହୋମ୍ ବର୍ତ୍ତମାନ ଆମେ ତିଆରି କରିଛୁ। ଫିଜିକାଲ ଡିଜାବିଲିଟି ମାନେ ପାଇଁ ଅଲଗା ହୋମ୍ ରହିଛି ଏବଂ ଆପଣ ମେଣ୍ଟାଲ ଇଲ୍ ମାନଙ୍କ ପାଇଁ ଅଲଗା ହୋମ୍ ରହିଛି। ତ ତାକୁ ପ୍ରଥମେ ଆମେ ଆଜି ରେସ୍କ୍ୟୁ କରିବୁ, କାଉନସିଲିଂ କରିବୁ। ଏସବୁ କରିସାରିଲା ପରେ ସେମାନଙ୍କର ରିହାବିଲିଟେସନ୍ ପ୍ଲାନିଂ କରାଯିବ ଏବଂ ଗୋଟେ ମଡେଲ ପ୍ରୋଜେକ୍ଟ ଭାବରେ ପୁରୀକୁ ଆମେ ବର୍ତ୍ତମାନ ନେବାକୁ ଚାହୁଁଛୁ। ଏବଂ ବିଶେଷ ଭାବରେ ଆମେ ଚାହିଁବୁ ଆମର ଜିଲ୍ଲା ପ୍ରଶାସନ ସହିତ ଏବଂ ଯେଉଁମାନେ ଆମର ପୁରୀର ଟାଉନର ଅଧିବାସୀମାନେ ରହିଛନ୍ତି ସେମାନେ କୋଅପରେସନ୍ ଦିଅନ୍ତୁ ଏବଂ ଯେଉଁମାନେ ତାଙ୍କ ଘର ପାଖକୁ କିମ୍ବା ଅନ୍ୟାନ୍ୟ ଜାଗାରେ ଭିକା ମାଗୁଛନ୍ତି ସେମାନେ ଜିଲ୍ଲା ପ୍ରଶାସନକୁ ଇମିଡ଼ିଏଟ୍ ଇନଫର୍ମେସନ୍ ଦିଅନ୍ତୁ ଏବଂ ତା ସହିତ ସେମାନଙ୍କୁ କୁହନ୍ତୁ ଯେ ଆମେ ଭିକ୍ଷା ନ ମାଗି ମଧ୍ୟ ସେମାନେ କେମିତି ରିହାବିଲିଟ୍ କରିହେବ। ତାଙ୍କ ପ୍ରୋଜେକ୍ଟ ପ୍ଲାନ୍ ଆମର ସପନ ଥୁଆ ହେଇଛି। 3400 ଟଙ୍କା ପର୍ ଭିକ୍ଷୁଙ୍କ ପାଇଁ ଜିଲ୍ଲା ପ୍ରଶାସନ ଖର୍ଚ୍ଚ କରିବା ପାଇଁ ବର୍ତ୍ତମାନ ପ୍ରୋଜେକ୍ଟ ପ୍ରପୋଜାଲ ପ୍ରସ୍ତୁତ ହେଇଛି, ହୋମ୍ ରେଡି ହେଇଛି। ତେଣୁ ଆଜିଠୁ ଡ୍ରାଇଭ୍ ଆରମ୍ଭ କରୁଛୁ। ଫାଷ୍ଟ ପର୍ଯ୍ୟାୟରେ କାଉନସିଲିଂ କରାଯିବ ଏବଂ ଗୋଟେ ଜାଗାରେ ରଖା ହେଇକି ତାଙ୍କୁ କେଉଁ କେଉଁ ଜାଗାକୁ ନିଆହେବ ଏବଂ ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବ, ଏସବୁ କରିବାର ଯୋଜନା ଆଜି ରହିଛି।
ଦେଖନ୍ତୁ, ଆପଣ ଯଦି କହିବା ତେବେ ପୂର୍ବରୁ ମଧ୍ୟ ଏମିତି ଗୋଟେ ପ୍ରୟାସ ଆରମ୍ଭ ହେଇଥିଲା, କିନ୍ତୁ କିଛି ଭିକାରୀମାନେ ଯାଇନଥିଲେ। କିନ୍ତୁ ଏଥର ଆପଣ କନଫିଡେଣ୍ଟ ଅଛନ୍ତି କି ଭିକାରୀମାନେ ଥଇଥାନ ହେଇପାରିବେ ଠିକ୍ ଭାବରେ?
ହଁ, ଭିକାରୀମାନେ ପ୍ରଥମ ଡ୍ରାଇଭ୍ରେ ଯାଇନଥିଲେ ଏଥିପାଇଁ ଯେ ସେମାନଙ୍କ ପାଇଁ ପ୍ରୋଜେକ୍ଟ ପ୍ରପୋଜାଲ ପ୍ରପର ନଥିଲା। ବର୍ତ୍ତମାନ ଆମେ ସାଗ୍ରିଗେଟ୍ କରିଦେଇଛୁ ପ୍ରୋଜେକ୍ଟ ପ୍ରପୋଜାଲ ମଧ୍ୟରେ ଯେ ଡିଜାବୁଲ ମାନଙ୍କ ପାଇଁ ଅଲଗା ରହିବ, ଲେପର୍ସି ହୋମ୍ ମାନଙ୍କ ପାଇଁ ଅଲଗା ରହିବ, ଓଲ୍ଡ ଏଜ୍ ଏଲ୍ଡରଲି ପିପୁଲ ମାନଙ୍କ ପାଇଁ ଅଲଗା ରହିବ। ସୋ that ସେମାନଙ୍କୁ ଯେତେବେଳେ ଆମେ ନେବୁ ସାଗ୍ରିଗେଟ୍ ୱେରେ ନେବୁ ଏବଂ ସେମାନଙ୍କର ଖାଇବା ପିଇବା ରହିବା ସହିତ ସେମାନଙ୍କର ପରବର୍ତ୍ତୀ ଅବସ୍ଥାରେ ସେମାନେ ଘର ସାଙ୍ଗରେ କେମିତି ଆଉଥରେ ପୁନର୍ମିଳନ ହେଇପାରିବ ସେ ବ୍ୟବସ୍ଥା ମଧ୍ୟ ଆମେ ଏନ୍ଜିଓ ମାନଙ୍କ ତରଫରୁ କରିବାକୁ ଚେଷ୍ଟା କରିବୁ ଏବଂ ତା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ସେମାନଙ୍କୁ ଅଲ୍ଟରନେଟିଭ୍ ଯୋଗାଇବା, ତ ସେମାନେ ଲାଇଫ୍ରେ ଲାଇଫ୍ ସ୍କିଲ୍ ଦେବା ସେମାନଙ୍କୁ ଗୋଟେ ବଡ଼ ପ୍ରୋଜେକ୍ଟ ଆମର। ତେଣୁ ଏଥର ଆମେ ଭାବୁଛୁ ଆମେ ସଫଳ ହେବୁ।
ନିହାତି ଭାବେ ଗୋଟେ ପ୍ରୟାସ ଆରମ୍ଭ ହେଇଛି ଏବଂ ସଫଳ ହେବ। ତ ଆମ ସହିତ ମଧ୍ୟ ପୁରୀର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି ଯେ କ'ଣ କହିବେ, ଯେଉଁଭଳି ଭାବେ ସରକାର ନୀଳାଦ୍ରି ନିଳୟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି ଭିକାରୀ ମୁକ୍ତ ଅଭିଯାନ, କିଭଳି ଆପଣ ଦେଖୁଛନ୍ତି?
ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ମୁଁ ତାଙ୍କୁ ସାଧୁବାଦ ଦେଉଛି। କିନ୍ତୁ ଘଟଣା ହେଉଛି, ୟା ପୂର୍ବରୁ ବର୍ଷେ ତଳୁ ମଧ୍ୟ ଏହି ସ୍କିମ୍ ଆରମ୍ଭ ହୋଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ଫେଲ୍ ହେଇଗଲା। ମୁଁ ଭାବୁଛି, ମୋର ଆଶା ବି ଅଛି, ଏଇଥରିକ ସିଏ ଆଉ ସିଏ ଭୁଲ କରିବେନି। ଏଥରିକ ଭିକାରୀମାନଙ୍କୁ କାଉନସେଲିଂ ପୂର୍ବରୁ କାଉନସେଲିଂ କରିକିରି କେଉଁ ପରିସ୍ଥିତିରେ ସେ ଭିକ ମାଗୁଛନ୍ତି କିମ୍ବା ଇନକମ୍ ଉଦ୍ଦେଶ୍ୟରେ ଭିକ ମାଗୁଛନ୍ତି, ପୁରା ଗ୍ରାସ ରୁଟ୍ରୁ କାଉନସେଲିଂ କରିକିରି ଯଦି ରଖିବେ, ଏଇଟା ସୁନ୍ଦର ପଦକ୍ଷେପ ଆଉ ଏଇଟା ବହୁତ ସକ୍ସେସ୍ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଦ୍ୱିତୀୟ କଥା ହେଉଛି, ୟା ପୂର୍ବରୁ ପୁରୀରେ ଆମର କୁଷ୍ଠାଶ୍ରମ, ଯେଉଁମାନେ କୁଷ୍ଠରୋଗୀମାନେ ଥିଲେ ସେମାନଙ୍କୁ ଥଇଥାନ ଫାଦର କରିଥିଲେ ଲୋକନାଥ ରୋଡ଼ରେ, ସେମାନଙ୍କୁ ମଧ୍ୟ ଇନକମ୍ ସୋର୍ସ ବି ଦେଇଥିଲେ, କିନ୍ତୁ ସେମାନେ ତା ନ କରିକିରି ସେମାନେ ବି ପୁଣି ଭିକ୍ଷାବୃତ୍ତିକୁ ଆପଣେଇ ନେଲେ। ତେଣୁ ଏମାନେ ଯେଉଁମାନେ ଥଇଥାନ ହେବେ ଭିକ୍ଷାବୃତ୍ତିକୁ, ଯେଉଁମାନେ ସରକାର ନେଇକରି ତାଙ୍କୁ ନୀଳାଦ୍ରି ନୀଳ ରଖିବେ, ଏମାନେ ପରବର୍ତ୍ତୀ ସମୟରେ ଆଉ ପୁଣି ଆଉ ଭିକ ମାଗିବାକୁ ଆସିବେନି ତ, କାହିଁକିନା
ନାଇଁ, ଏଥର ଇନକମ୍ ହେଉଛି ନା। ଯେଉଁଭଳି ଭାବେ ଯୋଜନାବଦ୍ଧ ଭାବେ ବ୍ଲୁ ପ୍ରିଣ୍ଟ କରାଯାଇଛି, ମାଷ୍ଟର ପ୍ଲାନ୍ କରାଯାଇଛି ଏବଂ ଗୃହ ମଧ୍ୟ ଚିହ୍ନଟ ହେଇଛି, ସବୁ ବ୍ୟବସ୍ଥା କରାଯାଇଛି, ତେଣୁ ଭାବୁଛନ୍ତି ସରକାର ଏଥର ସଫଳତା ନିଶ୍ଚୟ ପାଇବ।
ନାଇଁ, ପୂର୍ବରୁ ତ ମୁଁ ସେଇଆ କହିଲି, ବର୍ଷେ ତଳୁ ବି ସେୟା ହେଇଥିଲା, ସରକାର କିଛି ଲାକୁନା ରଖିଥିଲେ ବୋଲି ଆଜି ସକ୍ସେସ୍ ହେଲାନି। ତେଣୁ ଏଇଥରିକ ମୋର ବିଶ୍ୱାସ, ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଟା କେମିତି ସକ୍ସେସ୍ ହେବ ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି ଜିଲ୍ଲା ପ୍ରଶାସନ ଉପରେ। ତେଣୁ ଜିଲ୍ଲା ପ୍ରଶାସନ ଉପରେ ତାକୁ କେମିତି କରିକିରି ଗ୍ରାସ ରୁଟ୍ ଲେଭେଲରୁ ଟୋଟାଲ ପୁରୀ ଟାଉନ ଭିକାରୀ ମୁକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଆପଣ ଦେଖୁଥିବେ କିଛି କିଛି ମଧ୍ୟ ଭିକାରୀମାନେ ରହିଛନ୍ତି ଏବଂ ଆପଣ ଦେଖୁଥିବେ। ଆପଣ କୋଉଠୁ ଆସିଛନ୍ତି?
কলকাতা থেকে।
कोलकाता থেকে। ये जो भिखारी हटाया जाएगा यहाँ से तो कैसा लग रहा है? ठीक है?
আমি পঙ্গু লোক, চুপচাপ এখন থাকি, বাসে দণ্ডস্থ থাকি, খাই, শুয়ে থাকি।
तो व्यवस्था ठीक करবে सरकार?
কোন সরকার?
ସରକାର आपको ନେବେ, ସବୁ ବ୍ୟବସ୍ଥା କରିବେ आपका।
কোন সরকার? ନବୀନ ପଟ୍ଟନାୟକ।
ହଁ।
ହଁ, କରୁক।
ତ ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଅନେକ ଭିକାରୀମାନେ ଯେଉଁଭଳିଆ ଅଛି ବଡ଼ଦାଣ୍ଡରେ, ସେମାନଙ୍କ ପାଇଁ ମଧ୍ୟ ଥଇଥାନ ବ୍ୟବସ୍ଥା କରାଯିବ। ଏବଂ ଆମେ ଦେଖିବା କି ଖାଲି ପୁରୀ ନୁହେଁ, ପୁରୀ ବାହାରୁ ମଧ୍ୟ ଅନେକ ଭିକାରୀମାନେ ଅଛନ୍ତି, ଯେଉଁମାନେ କି ପୁରୀରେ ଆସି ରହିଛନ୍ତି, ଭିକ୍ଷାଦାନ ମାଗୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି ସେମାନେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଏବଂ ଆମେ ଦେଖିବା କି ଅନେକ ଭିକାରୀ ମଧ୍ୟ ଏଠି ରହିଛନ୍ତି, ଯେଉଁମାନେ କି ଏଠି ମଧ୍ୟ ଯିବା ପାଇଁ ଚାହୁଁଛନ୍ତି, ସରକାରଙ୍କ ଯୋଜନାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଏବଂ ଆପଣ ଦେଖୁଥିବେ କି ବଡ଼ଦାଣ୍ଡରେ ମଧ୍ୟ ବସିଛନ୍ତି। ଆପଣ ଦେଖୁଥିବେ। ଆପଣ କୋଉଠୁ ଆସିଛନ୍ତି? घर कहाँ है?
हमारा गांव दिल्ली में।
हाँ?
दिल्ली में।
दिल्ली में। तो सरकार जो योजना कर रही है कि आप लोग को लेके रखेगा, खाना पीना देगा, सब व्यवस्था करेगा, तो कैसा लग रहा है?
अच्छा लगेगा।
यहाँ पर भीख नहीं मांगेंगे और?
नहीं मांगेंगे। यहाँ पर अगर सरकार देगा खाने को तो अच्छा रहेगा हमको तो।
अच्छा।
हाँ, नहीं आने के।
आपका क्या समस्या है, क्यों यहाँ पर बैठे हैं आप लोग? आपका क्या समस्या है?
वो समस्या क्या है, हम पैर से बेकार हैं, ये पैर काम नहीं करता है।
अच्छा, और उसका कुछ व्यवस्था की जाएगी तो आप भीख नहीं मांगेंगे?
इसलिए। नहीं मांगेंगे बिल्कुल।
सरकार की योजना जो ठीक है, आपके लिए जो व्यवस्था ठीक है?
हाँ, बिल्कुल सही है।
ତ ଦେଖନ୍ତୁ, ଆଉ ଜଣେ ମଧ୍ୟ ଦିବ୍ୟାଙ୍ଗ ଅଛନ୍ତି। ଦେଖିବେ କି ଓଜନ ମେସିନ୍ ମଧ୍ୟ ପକେଇଛନ୍ତି। ହଁ।
अपाहिज हूँ, बेरोजगार हूँ, भीख मांगना अच्छा नहीं लगता, इसलिए वजन तोलने की मशीन से अपना पेट गुजारा कर रहा हूँ।
अच्छा।
ये बेड तोलने का।
आप भीख नहीं मांगते?
हाँ, अब इसलिए रोजगार ये मशीन बेड तोलना तो चाहते हैं। हाँ।
अच्छा है। भीख मांगना ठीक नहीं है।
हाँ, ये भीख मांगना ठीक नहीं है, इसलिए दो अपना ये वजन तोलने का कांटा, इससे अपना गुजारा हो सके।
अच्छा, सरकार एक व्यवस्था की है, सब जो भिखारी है यहाँ पर उनको रखेगा, खाना पीना देगा, सब व्यवस्था करेगा, ये कैसा है?
हाँ जी।
ये व्यवस्था कैसा है, ठीक ठाक है?
ये ठीक ठाक है।
अच्छा।
ठीक ठाक है।
ଦେଖନ୍ତୁ, ଆପଣ ଦେଖୁଥିବେ କି ଇଏ ଦିବ୍ୟାଙ୍ଗ ହେଲେ ବି ମଧ୍ୟ ଭିକ୍ଷା ମାଗୁନାହାନ୍ତି ଏବଂ ଏଠି ବସିକି ରହିଛନ୍ତି ଏବଂ ଓଜନ ମେସିନ୍ ମଧ୍ୟ ପକେଇଛନ୍ତି, ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଏବଂ ସିଏ ମଧ୍ୟ ଅନ୍ୟକୁ ଉଦାହରଣ ସୃଷ୍ଟି କରୁଛନ୍ତି କି ଭିକ ମାଗନ୍ତୁ ନାହିଁ, ଏଭଳି ଆତ୍ମନିର୍ଭରଶୀଳ ହୁଅନ୍ତୁ। କାରଣ ଦେଖିପାରୁଥିବେ ସେ ଅନେକ ଦୂରରୁ ଆସିଛନ୍ତି, କିନ୍ତୁ ଏଠି ଭିକ ମାଗୁନାହାନ୍ତି। ଅନ୍ୟପଟେ ଆଉ ଦେଖିବା ତ ଆହୁରି ମଧ୍ୟ ଅଛନ୍ତି, ଅନେକ ବୟସ୍କ ବୃଦ୍ଧ ଅଛନ୍ତି ଯେଉଁମାନେ କି ଏଠି ଆସି ଭିକ୍ଷା ମାଗୁଛନ୍ତି, କିନ୍ତୁ ସେମାନେ। ମାଝି, आप कहाँ से आए? आप लोग कहाँ से?
ପଟ୍ଟାମୁଣ୍ଡେଇ।
हाँ?
ପଟ୍ଟାମୁଣ୍ଡେଇ।
ଆଚ୍ଛା, ଏ ଯୋଉ ଭିକ ମାଗୁଛନ୍ତି, କାହିଁକି ମାଗୁଛନ୍ତି ବସିକି?
ମୁଁ କହିବି।
ସରକାର ଏଥର ଆପଣଙ୍କୁ ଥଇଥାନ କରିବ, ନବ, ଭଲ ହବ ନେଇକି ରଖିଲେ, ଖାଇବା ପିଇବା ଦେଲେ?
ହଁ, ଆମେ ଆସିବ ନେବ।
ହଁ।
ଆମେ ହଁ।
କୋଉଠି ରହୁଛନ୍ତି ଆପଣ? କୋଉଠି ରହୁଛନ୍ତି?
ଆମେ ଏଇ ରହୁଛୁ, ଠାକୁର ପାଖରେ ରହୁଛୁ।
ଠାକୁରବାଡ଼ିରେ।
ହଁ, ମନ୍ଦିର ପାଖରେ।
ସକାଳୁ ଆସି ଭିକ ମାଗୁଛ?
ମୁଁ ଆସିଲି ମାସେ ହେଲା, ଅଛି ପୁରୀରେ।
ଆଚ୍ଛା।
ଠାକୁର ପାଖରେ ଅଛି ଆମେ।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଦେଖିବା କି କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଶ୍ରୀକ୍ଷେତ୍ର ଆସୁଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ଟିକେ ଏଇ ଯୋଉ ପୁରୀରେ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ ହେଇଛି, କିନ୍ତୁ ଇଏ ଜଣେ ଲୋକ ବସିଛନ୍ତି ଯିଏକି ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ତେଣୁ ସମସ୍ତେ ବି ସ୍ୱାବଲମ୍ବୀ ହେବା ଦରକାର କି ନାହିଁ?
ଆଜ୍ଞା। ଆଜ୍ଞା, ଦରକାର, ଜରୁର, ନିହାତି ଆବଶ୍ୟକ।
ଆଚ୍ଛା। କାରଣ ଭିକାରୀ ମାନେ ଏଠି ବସିଲେ ପ୍ରୋବ୍ଲେମ ହଉଛି ତାଙ୍କର, ସରକାର ବି ଥଇଥାନ କରିବା ବ୍ୟବସ୍ଥା କରୁଛନ୍ତି।
ନାଇଁ, ସରକାର ତ ଯେତେ ଶୀଘ୍ର ଆମକୁ ସ୍ୱାବଲମ୍ବୀ କରିବେ, ମାନେ ସେତେ ଶୀଘ୍ର ଏମାନେ ମୁକ୍ତି ହେଇଯିବେ ନା। ଏମାନେ ବଡ଼ଦାଣ୍ଡ ପଡ଼ି ଖରା ତରା ବର୍ଷା ସବୁ ଖାଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ଆଉ ସେମାନେ କ'ଣ କରିବେ?
ପୁରୀରେ ଶୁଣିଥିବେ ଅନେକ ଶିକ୍ଷିତ ବେକାରୀ ମଧ୍ୟ ଶିକ୍ଷିତ ଭିକାରୀ ମଧ୍ୟ।
ତ ପ୍ରଶାସନ ପ୍ରସ୍ତୁତ ଭିକାରୀମାନଙ୍କୁ ଚିହ୍ନଟ କରି ଥଇଥାନ କରିବା ପାଇଁ ଏବଂ ଭିକ୍ଷୁକମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଆଗ୍ରହୀ ଅଛନ୍ତି ଯେ ସରକାର ଏଭଳି ଯୋଜନା କରୁଛନ୍ତି, ସେମାନଙ୍କର ଜୀବନ ସୁଧୁରି ଯିବ, ଭିକ ମାଗିବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀରୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ ପ୍ରଶାସନର ଯେଉଁମାନେ ରହିଛନ୍ତି, କର୍ମଚାରୀ ରହିଛନ୍ତି, ଯେଉଁମାନେ ଆଜିଠାରୁ ଆରମ୍ଭ କରୁଛନ୍ତି ଭିକାରୀ ଚିହ୍ନଟ ପ୍ରକ୍ରିୟା ଏବଂ ଯେଉଁମାନେ ଭିକ୍ଷୁକମାନେ ରହିଛନ୍ତି ପୁରୀରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ପ୍ରଶାସନ ଏଥର କିନ୍ତୁ ଟାର୍ଗେଟ ନେଇଛି, ନୀଳାଦ୍ରି ନୀଳ ଯୋଜନା ମାଧ୍ୟମରେ ସବୁ ଭିକ୍ଷୁକମାନଙ୍କୁ ଥଇଥାନ କରିବ, କୌଣସି ଭିକ୍ଷୁକ ରହିବ ନାହିଁ ଆଉ ପୁରୀ ସହରରେ। ବିଶ୍ୱ ଐତିହ୍ୟ ସହରରେ ପରିଣତ ହେବାକୁ ଯାଉଛି ପୁରୀ।